ନମସ୍କାର। ବିଶାଳ ସମୁଦ୍ର ନିଜ ଭିତରେ କେତେ କ'ଣ ସାଇତି ରଖିଛି, ଅନେକ ଏବେ ବି ରହସ୍ୟମୟ। ବେଳେବେଳେ ଏହି ସମୁଦ୍ରରୁ ସାମ୍ନାକୁ ଆସୁଛି ଏମିତି କିଛି ରୋମାଞ୍ଚକର ଜିନିଷ ଯାହା ବଢ଼ାଇଛି ଉତ୍ସୁକତା। ନିକଟରେ ଏମିତି ଏକ ରହସ୍ୟମୟ ଜୀବର ମୃତଦେହ ସମୁଦ୍ର କୂଳରେ ଲାଗିଛି, ଯାହା ବିଷୟରେ କେହି କିଛି ବି ଜାଣିନାହାନ୍ତି, ଯାହାର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନି, ଆଉ ଯାହାକୁ ନେଇ ଜାରି ରହିଛି ଗବେଷଣା। ସ୍ଥାନୀୟ ଲୋକେ ଯାହାର ନାଁ ଦେଇଛନ୍ତି ସମୁଦ୍ରର ଗ୍ଲୋବଷ୍ଟର। ସମୁଦ୍ର କୂଳରେ ଲାଗିଛି ଅଦ୍ଭୁତ ଜୀବ। 20 ଫୁଟ ଲମ୍ବା ଏ ଜୀବକୁ ନେଇ ସବୁଠି ଚର୍ଚ୍ଚା। ଯାହାର ନାଁ କ'ଣ ତାହା ଏବେ ବି ଅସ୍ପଷ୍ଟ। ତେବେ ତାକୁ ନେଇ କାହା ପାଖରେ କୌଣସି ତଥ୍ୟ ନାହିଁ। ହେଲେ ଏହାରି ଭିଡିଓ ଏବେ ସୋସିଆଲ ମିଡିଆରେ ସୁପର ଭାଇରାଲ। ପ୍ରକୃତ ପରିଚୟ ମିଳିନଥିଲେ ବି ଏହାର ନାଁ ରଖାଯାଇଛି ସମୁଦ୍ରର ଗ୍ଲୋବଷ୍ଟର। ଖାଲି ସେତିକି ନୁହେଁ, ଏହି ରହସ୍ୟମୟ ଜୀବକୁ ଏକ ବଡ଼ ବିପଦର ପୂର୍ବାଭାସ ବୋଲି କହୁଛନ୍ତି ସ୍ଥାନୀୟ ଲୋକେ।
ଅଦ୍ଭୁତ, ଅକଳ୍ପନୀୟ, ଅବିଶ୍ୱସନୀୟ। ସମୁଦ୍ର କୂଳରେ ଲାଗିଲା ଅଜବ ରହସ୍ୟ। ଯିଏ ଦେଖୁଛି ସିଏ ଚମକି ପଡୁଛି। କଣ ଏହି ଜୀବ, କଣ ଏହାର ନାଁ? ଏ ଦୃଶ୍ୟକୁ ଭଲ ଭାବରେ ଦେଖନ୍ତୁ। କଣ ଏହି ଜୀବ ଯାହା ଲାଗିଛି ସମୁଦ୍ର କୂଳରେ, ଯାହାକୁ ଏହା ପୂର୍ବରୁ କେହି ବି ଦେଖି ନାହାନ୍ତି। ରଙ୍ଗ ଯାହାର ଧଳା, ଯେଉଁଠି ଦେଖିଲେ ଖାଲି ଭାଲୁ ଭଳି ଲୋମ, ହେଲେ ଏହାର ପରିଚୟ କିନ୍ତୁ କାହାକୁ ଜଣା ନାହିଁ। କେହି କେହି ଏହାକୁ କହୁଛନ୍ତି ଜଳ ରାକ୍ଷସ, ଆଉ ପୁଣି କେହି କେହି ସନ୍ଦେହ କରୁଛନ୍ତି ଏହା ହେଉଛି ବିନାଶର ସଂକେତ। ସମୁଦ୍ର କୂଳରେ ଏମିତି ଜୀବ ଲାଗିବାର ଅର୍ଥ ଖୁବ୍ ଶୀଘ୍ର ଆସୁଛି ମହାବିପଦ। ଏ ଦୃଶ୍ୟ ହେଉଛି ଫିଲିପାଇନ୍ସ ସମୁଦ୍ର କୂଳର, ଯେଉଁଠାରୁ ମିଳିଛି ଏହି ବିଶାଳ ଜୀବ। କୁହାଯାଉଛି ଗଭୀର ସମୁଦ୍ରରୁ ଏହା କୂଳକୁ ଲାଗିଛି, ଯାହା ଦେଖିବାକୁ ଯେମିତି ବିଚିତ୍ର, ଏହାର ରହସ୍ୟ ମଧ୍ୟ ସେତିକି ଗଭୀର। ଏହାର ଆକାର ଦେଖି ସମସ୍ତେ ଆଚମ୍ବିତ। ପ୍ରାୟ ଗୋଟିଏ ଟ୍ରକ୍ ଆକାରର ଏହି ଜୀବ, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଏହି ଜୀବର ନାଁ କଣ? ଏହା କେଉଁ ପ୍ରଜାତିର? ସମୁଦ୍ର କୂଳରେ ଲାଗିଲା କେମିତି? ପ୍ରଶ୍ନ ତ ଅନେକ, ହେଲେ ଉତ୍ତର କାହାରି ପାଖରେ ନାହିଁ। ତେବେ ମତ୍ସ୍ୟ ବିଭାଗ ଅନୁମାନ କରୁଛି ଏହା ଏକ ବଡ଼ ହ୍ୱେଲର ମୃତ ଶରୀର ହୋଇପାରେ, ଯାହାର ପୁରା ଶରୀର ଲୋମରେ ଭର୍ତ୍ତି ହୋଇଛି। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଏହା କେବଳ ଆଶଙ୍କା। ଏହି ଅଦ୍ଭୁତ ଜୀବର ଦୃଶ୍ୟ ଅନେକ ମୋବାଇଲରେ କଏଦ କରିବା ପରେ ଇଣ୍ଟରନେଟରେ ଛାଡ଼ିଛନ୍ତି, ଯାହା ଏବେ ହୋଇଛି ସୁପର ଭାଇରାଲ। ସମସ୍ତଙ୍କ ଭିତରେ ବଢୁଛି ଜିଜ୍ଞାସା ଏହା ସମ୍ପର୍କରେ ଆଉ ଟିକେ ଅଧିକ ଜାଣିବା ପାଇଁ। ଅନେକ ଏହାର ନାଁ ଗ୍ଲୋବଷ୍ଟର ରଖିଦେଲେଣି, ଯେଉଁଠି ଏହି ବିଚିତ୍ର ଜୀବର ପରିଚୟ ନେଇ ଲାଗି ରହିଛି ରହସ୍ୟ। ଠିକ୍ ସେତିକି ବେଳେ ଏହାକୁ ନେଇ ଅନେକ ହୋଇପଡ଼ିଛନ୍ତି ଭୟଭୀତ। ଅନେକଙ୍କ ମତରେ ଏହା ହେଉଛି ଏକ ବଡ଼ ପ୍ରାକୃତିକ ବିପଦର ସଂକେତ, ଯାହା ଏତେ ବିନାଶ କରିବ କେହି କେବେ କଳ୍ପନା କରିନଥିବେ। ତାହେଲେ ସତରେ କଣ ଏହା କୌଣସି ପ୍ରାକୃତିକ ବିପଦର ସଂକେତ? ଏହି ମୃତଦେହ ଦ୍ୱାରା କି ବାର୍ତ୍ତା ଦେବାକୁ ଚାହୁଁଛି ପ୍ରକୃତି, ନା ଏହା କେବଳ ଗୁଜବ ଓ ଆଶଙ୍କା? ଅବଶ୍ୟ ସବୁ ପ୍ରଶ୍ନର ଉତ୍ତର ଖୋଜିବାରେ ଲାଗି ପଡ଼ିଛନ୍ତି ବୈଜ୍ଞାନିକ। ଏହି ଜୀବର ଡିଏନ୍ଏ ଟେଷ୍ଟ ପରେ ହିଁ ସ୍ପଷ୍ଟ ହୋଇପାରିବ ପ୍ରକୃତରେ ଏହାର ପରିଚୟ କଣ। ମିଳିଥିବା ଏହି ଜୀବ ଦେହରୁ ବାହାରୁଛି ଭୟଙ୍କର ଗନ୍ଧ, ଯାହାକୁ ବରଦାସ୍ତ କରିବା ବଡ଼ କଷ୍ଟ। ତଥାପି ଏହି ବିଚିତ୍ର ଜୀବକୁ ଦେଖିବାକୁ ଓରିଏଣ୍ଟାଲ ମିଣ୍ଡୋରା ପ୍ରାବୀନ ସମୁଦ୍ର କୂଳରେ ଲାଗୁଛି ଲୋକଙ୍କ ଭିଡ଼।
ପ୍ରଥମେ ଏହା ସ୍ଥାନୀୟ ଲୋକଙ୍କ ନଜରକୁ ଆସିଥିଲା, ଆଉ ଏବେ ଏହାକୁ ନେଇ ଆରମ୍ଭ ହୋଇଛି ଗବେଷଣା। ଫିସରୀ ଲ ଏନଫୋର୍ସମେଣ୍ଟ ଅଫିସରଙ୍କ କହିବା ଅନୁସାରେ ଏହି ବିଚିତ୍ର ଜୀବ କୌଣସି ହ୍ୱେଲ୍ସର ଅବଶେଷ ହୋଇପାରେ, କିନ୍ତୁ ଏନେଇ କୌଣସି ଠୋସ୍ ପ୍ରମାଣ ମିଳିନି। ଡିଏନ୍ଏ ଟେଷ୍ଟ ହିଁ ଏହି ରହସ୍ୟମୟ ଜୀବର ରହସ୍ୟ ଉଠାଇ ପାରିବ। ଗ୍ଲୋବଷ୍ଟର ନାଁରେ ଏବେ ଇଣ୍ଟରନେଟ୍ରେ ଏହା ହୋଇଛି ସୁପର ଭାଇରାଲ। ହେଲେ ଏହାକୁ ନିକଟରୁ ଦେଖିବା ଏତେ ସହଜ ନୁହେଁ। ଏଥିରୁ ବାହାରୁଥିବା ଦୁର୍ଗନ୍ଧ ଏହାର ଆକାରଠୁ ବି ଅଧିକ ଭୟଙ୍କର। ଏପରିକି ଏହାର ସାମ୍ପଲ ନେବାକୁ ଆସିଥିବା ବିଶେଷଜ୍ଞ ବି ସମାନ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏହି ବିଚିତ୍ର ଜୀବକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ, କାରଣ ତାଙ୍କ ମତରେ ଗ୍ଲୋବଷ୍ଟାର ହେଉଛି ଆସିବାକୁ ଥିବା ବଡ଼ ବିପଦର ସଂକେତ। ଖାଲି ସେତିକି ନୁହେଁ, ଏହି ବିପଦରୁ ରକ୍ଷା ପାଇବାକୁ ପ୍ରାର୍ଥନା କରିବାକୁ ଦେଉଛନ୍ତି ପରାମର୍ଶ। ଗୋଟିଏ ପଟେ ଭୟ, ଅନ୍ୟ ପଟେ ରହସ୍ୟ। ଏହାରି ଭିତରେ ସମସ୍ତଙ୍କ ଭିତରେ ଗୋଟିଏ ଉତ୍ସୁକତା, ପ୍ରକୃତରେ ଗ୍ଲୋବଷ୍ଟରର ପ୍ରକୃତ ପରିଚୟ କ'ଣ? 2017 ଫେବୃଆରୀରେ ବି ଏଭଳି ଏକ ଜୀବର ସନ୍ଧାନ ମିଳିଥିଲା। 20 ଫୁଟ ଲମ୍ବା, 2000 କେଜି ଓଜନ। ପରେ ଯାହା ତଦନ୍ତରୁ ସ୍ପଷ୍ଟ ହୋଇଥିଲା, ଏହା ଥିଲା ଏକ ହ୍ୱିଲ୍ର ଅବଶେଷ। ଏବେ ଅପେକ୍ଷା ଏବେ ମିଳିଥିବା ଏ ଜୀବ ପଛର ରହସ୍ୟ କ'ଣ? Bureau report, news 18 Odia.
ସେ କେତେବେଳେ ହ୍ୱେଲ୍ରୁ ବଡ଼ ତ କେତେବେଳେ ଛୋଟ ପୋକଠୁ ବି ଛୋଟ। ସେ କେତେବେଳେ ସମୁଦ୍ରରେ ଚାଲେ, ପୁଣି କେତେବେଳେ ମାଟିରେ। ସେ ଶିକାର କରେନି, କିନ୍ତୁ ତାକୁ ଦେଖି ସମସ୍ତେ ଡରିଥାନ୍ତି। ଆମେ କହୁଛୁ ସେହି ଅଜୀବ ଜୀବ ସମ୍ପର୍କରେ, ଯାହା ସମ୍ପର୍କରେ ବୈଜ୍ଞାନିକ ବି ଠିକ୍ ଭାବେ କହିବାକୁ ଅସମର୍ଥ। ରହସ୍ୟ ପୁଣି ରୋମାଞ୍ଚ, ଅଦ୍ଭୁତ ଆକାର, ଅବିଶ୍ୱସନୀୟ ରୂପ। ଆପଣ ପ୍ରଥମେ ଦେଖି ହୁଏତ ଜାଣିପାରୁନଥିବେ ଏହା କିଭଳି ଜୀବ। ତାକୁ ଯେତେବେଳେ ଛୁଇଁବାକୁ ଚେଷ୍ଟା କଲେ ତାହା ଆହୁରି ରହସ୍ୟ ସୃଷ୍ଟି କରେ। ଜାଲ ଭଳି ସଂରଚନା ତିଆରି କରିଚାଲେ। କଣ ଅବିଶ୍ୱାସ ଲାଗୁଛି? କିନ୍ତୁ ଏହା ହିଁ ସତ। କେବଳ ରୂପ ନୁହେଁ, ରହସ୍ୟମୟୀ ଆଚରଣ ଏହାକୁ କରିଛି ଆହୁରି ଅଜୀବ। ଯିଏ ଦେଖୁଛି ସିଏ ଚମକି ପଡୁଛି। କ୍ୟାମେରାରେ ରେକର୍ଡ ହୋଇଥିବା ଏ ଦୃଶ୍ୟ ସମସ୍ତଙ୍କ ଭିତରେ ଭରିଦେଉଛି ରୋମାଞ୍ଚ। ସୋସିଆଲ ମିଡିଆରେ ତ ଏହାକୁ ନେଇ ଆହୁରି ଉତ୍ସୁକତା। କେତେକ ଏହାକୁ ଅନ୍ୟ ଗ୍ରହରୁ ଆସିଥିବା ଜୀବ ସହ ତୁଳନା କରୁଛନ୍ତି। ଏହି ଦୃଶ୍ୟକୁ ଭଲ ଭାବରେ ଦେଖନ୍ତୁ। ଏହାକୁ ଦେଖିବା ପରେ ଆପଣଙ୍କ ମନରେ ବି ପ୍ରଶ୍ନ ଉଠୁଥିବ, ଟିଭି ସ୍କ୍ରିନରେ ଦେଖାଯାଉଥିବା ଏ ଜୀବର ନାଁ କଣ? ଏକ ମାଂସ ଖଣ୍ଡ ପରି ଦେଖାଯାଉଥିବା ଏ ଜୀବ ଆସିଲା କେଉଁଠୁ? କଣ ଏହା ଅଲଗା ଗ୍ରହରୁ ଆସିଥିବା ଏଲିୟନ, ନା ଏହା ଏଭଳି ଏକ ଜୀବ ଯାହାକୁ ଆମେ ପୂର୍ବରୁ କେବେ ବି ଦେଖିନଥିଲୁ, ନା ଏହା ମଣିଷର କମାଲ, ମାନେ କମ୍ପ୍ୟୁଟରର କାରିଗରୀ? ଏହି ଜୀବ ମଣିଷ ପ୍ରତି ବିପଜ୍ଜନକ କି? ବିଶେଷଜ୍ଞଙ୍କ ମତରେ ସାରା ବିଶ୍ୱରେ ପ୍ରାୟ 87 ଲକ୍ଷରୁ ଅଧିକ ଜୀବଙ୍କର ପ୍ରଜାତି ରହିଛି। ଆଉ ବଡ଼ କଥା ହେଉଛି, ଏବେ ବି ଅନେକ ଜୀବ ଏମିତି ରହିଛନ୍ତି ଯାହାଙ୍କର ପରିଚୟ ମିଳିପାରିନି। ଏଭଳି ସ୍ଥିତିରେ ଆମେ ଏହି ରହସ୍ୟମୟ ଜୀବ ସମ୍ପର୍କରେ ଜାଣିବାକୁ ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ସୋସାଇଟିରେ ପହଞ୍ଚିଥିଲୁ। ସେଠାରେ ପହଞ୍ଚି ଆମେ ଜାଣିବାକୁ ଚାହିଁଲୁ ପ୍ରକୃତରେ ଏହା କି ପ୍ରକାର ଜୀବ।
ऐसे तरीके के कीड़े होते हैं जिनको हम कॉमनली रिबन वर्म कहते हैं। जैसे कि आपने उसका साइज़ और शेप देखा होगा, it's like a ribbon, तो इसलिए हम उसको कॉमनली रिबन वर्म बोलते हैं। अगर साइंटिफिक लैंग्वेज में बोला जाए तो उसको नेमर्टीन वर्म बोलते हैं। These worms are really very common all across the sea front और मरीन लाइफ में अगर आप बोले तो।
ମରିନ୍ ଲାଇଫ୍ ଏକ୍ସପର୍ଟ ରେଶମା ପିଟାଲେଙ୍କ କଥା ଶୁଣିଲା ପରେ ଗୋଟିଏ କଥା ସ୍ପଷ୍ଟ ହୋଇଗଲା ଯେ ଏହା କମ୍ପ୍ୟୁଟରରେ ତିଆରି କୌଣସି ଭିଜୁଆଲ ନୁହେଁ। ତାହେଲେ ଏହାର ପରିଚୟ କଣ? ଏହି ଅଜୀବ ଜୀବର ବିଜ୍ଞାନ ଭାଷାରେ ନାଁ ହେଉଛି ନିର୍ମେଟିଆ, ଯାହାକି ରିବନ ୱାର୍ମ ପ୍ରଜାତିର ଜୀବ। ଏହା ସମୁଦ୍ରର ଲୁଣିଆ ପାଣିରେ ଦେଖିବାକୁ ମିଳନ୍ତି, କିନ୍ତୁ ପାଣି ବାହାରକୁ ଆସିଲେ ଏହା ମାତ୍ର 10ରୁ 15 ମିନିଟ୍ ଭିତରେ ହିଁ ମରିଯାଆନ୍ତି। ଯେତେବେଳେ ନିର୍ମେଟିଆକୁ କୌଣସି ବିପଦର ଆଶଙ୍କା ଆସେ, ସେ ସ୍ପାଇଡରମ୍ୟାନ ପରି ଜାଲ ବିଛାଇବା ଆରମ୍ଭ କରେ। ଆଉ ଏହି ଜାଲ ବେଶ ଅଠାଳିଆ ହୋଇଥାଏ, ଯାହାକି ସେ ନିଜେ ଶିକାର କଲାବେଳେ ବି ବ୍ୟବହାର କରିଥାଏ।
प्रोबोसिस is an organ जो वो बाहर फेंकते हैं, इवर्टिबल रहता है, मुंह से बाहर फेंकते हैं, जिससे वो खाना अपना या फिर अपना प्रे ले सकते हैं। तो ये प्रोबोसिस में काफ़ी ताकत होती है, जैसे कि वो प्रे को पैरालाइज कर सकते हैं या फिर उसको पकड़ सकते हैं।
ଆମେରିକାର ନର୍ଥ କାରୋଲିନା ୟୁନିଭର୍ସିଟିର ତଥ୍ୟ ଅନୁସାରେ ଏହି ଜୀବ ଅନ୍ୟ ଜୀବଙ୍କ ଗନ୍ଧରୁ ସେମାନଙ୍କୁ ଚିହ୍ନିପାରେ ଆଉ ନିଜ ଦେହରୁ ଜାଲ ଭଳି ତରଳ ପଦାର୍ଥ ବି ବାହାର କରିଥାଏ। କିଛି ତ ନିଜ ଆକାରଠୁ 30 ଗୁଣା ଅଧିକ ଜାଲ ତିଆରି କରିପାରନ୍ତି। ମାତ୍ର କିଛି ସମୟ ଭିତରେ ସେ ନିଜ ଶିକାରକୁ ଚାରିପଟୁ ବାନ୍ଧି ଦେଇଥାଏ। ଏବେ ପ୍ରଶ୍ନ ଉଠୁଛି, ଏହା ମଣିଷ ପାଇଁ ବିପଦ କି?
ये खतरनाक हो सकता है, बट अभी तक कोई इतना मतलब कोई ऐसी केस नहीं हुई है जहाँ पे कोई ऐसे बताए कि because of नेमर्टिन उनको वो पैरालाइज हुआ, या फिर maybe they have some species have a toxins और अगर वो प्रोबोसिस के कांटेक्ट में आएगा तो हल्का सा कोई आपको एक झिनझिनाहट या फिर एक वेरी हल्का सा, it may not be very drastic और वेरी टॉक्सिक।
ରିବନ ୱାର୍ମ ସମ୍ପର୍କରେ ଅଧିକ ଖୋଳତାଡ଼ କରିବାରୁ ଜଣାପଡ଼ିଲା, ବିଶ୍ୱରେ ଅଛନ୍ତି 1400 ପ୍ରଜାତିର ରିବନ ୱାର୍ମ। ଗୋଲାପୀ ରଙ୍ଗର ଏ ନିର୍ମେଟିଆ ବି ସେହି ପ୍ରଜାତିର। ସବୁଠୁ ବଡ଼ ନିର୍ମେଟିଆର ଆକାର ହେଉଛି 197 ଫୁଟ, ମାନେ ଗୋଟିଏ ଫୁଟବଲ ଷ୍ଟାଡିୟମର ଅଧାରୁ ଅଧିକ। ଏହି ଜୀବର ସବୁଠୁ ବଡ଼ ଶକ୍ତି ହେଲା ନିଜ ଇଚ୍ଛାରେ ନିଜ ଆକାର ବଢ଼ାଇବାର କ୍ଷମତା। ଏହି ବିଚିତ୍ର ଜୀବ ଦେଖିବାକୁ ଯେମିତି ରହସ୍ୟମୟ, ଏହାର କାରନାମା ମଧ୍ୟ ଅଦ୍ଭୁତ। ଖାସ୍ ସେଇଥିପାଇଁ ତ ଏହାର ଭିଡିଓ ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ଗବେଷକଙ୍କ ମଧ୍ୟରେ ବଢ଼ାଉଛି ଉତ୍ସୁକତା। Bureau report, News 18 Odia. ସମୁଦ୍ର ଭିତରେ ରହିଛି ଅନେକ ରହସ୍ୟ, ଯେଉଁଥିରୁ ଅନେକ ଆମ ନଜରକୁ ବି ଆସିନି। ପୁଣି ଏହା ଭିତରେ ରହିଛନ୍ତି କିଛି ଖାସ୍ ଏବଂ ଅଦ୍ଭୁତ ଜୀବ। ଏହା ଭିତରୁ କେତେକ ମଣିଷ ପ୍ରତି କ୍ଷତିକାରକ ନୁହେଁ। ତେବେ ଏଭଳି କିଛି ପ୍ରଜାତିର ଜୀବ ବି ଅଛନ୍ତି ଯାହା ଅତି ବିଷାକ୍ତ। ଏପରି ଜୀବ ଯାହାଙ୍କ ସାମ୍ନାକୁ ଯିବା ପାଇଁ କେହି ସାହସ ବି କରିବେନି।
ସମୁଦ୍ର ଭିତରେ ଏମାନେ ରାଜା। ସେମାନେ ଦେଖିବାକୁ ଯେତିକି ବିଚିତ୍ର, ସେତିକି ଭୟଙ୍କର ତାଙ୍କର ଆଉ ଏକ ରୂପ। ତ ଆସନ୍ତୁ ଜାଣିବା ସମୁଦ୍ର ଭିତରେ ରହୁଥିବା ବିଶ୍ୱର କିଛି ବିଷାକ୍ତ ଓ ଭୟଙ୍କର ଜୀବଙ୍କ ସମ୍ପର୍କରେ। ଅଷ୍ଟ୍ରେଲିଆନ ବକ୍ସ ଜେଲିଫିସ୍, ଏହା ଏଭଳି ଏକ ଜେଲିଫିସ୍ ଯାହା ଆଗରେ ଆପଣ ଆସିବାକୁ ଜମା ବି ଚାହିଁବେନି। ଖାସ୍ କରି ଯଦି ଆପଣଙ୍କୁ କୁହାଯିବ ଆପଣ ଯେଉଁଠିକି ଯାଉଛନ୍ତି ସେଠାରେ ସେ ପୂର୍ବରୁ ଉପସ୍ଥିତ ଅଛନ୍ତି, କାରଣ ଏହା ଦେଖିବାକୁ ସୁନ୍ଦର ହୋଇପାରେ, କିନ୍ତୁ ଏହା ହେଉଛି ବିଶ୍ୱର ସବୁଠୁ ବିଷାକ୍ତ ଜେଲିଫିସ୍ ମଧ୍ୟରୁ ଅନ୍ୟତମ। ଫ୍ଲାୱାର ଉର୍ଚିନ୍ ଦେଖିବାକୁ ସୁନ୍ଦର କିନ୍ତୁ ଡେଡଲି। ସାମୁଦ୍ରିକ ଫ୍ଲାୱାର ଉର୍ଚିନ୍ ହେଉଛନ୍ତି ବିଷାକ୍ତକର। ଏମାନେ ଦେଖିବାକୁ ଏକ ଫୁଲର ବୁକେଟ୍ ଭଳି, ସେଥିପାଇଁ ତାଙ୍କର ଏଭଳି ନାମକରଣ। କିନ୍ତୁ ଏମାନଙ୍କ ବିଷକୁ କୌଣସି କ୍ଷେତ୍ରରେ ବି ହାଲୁକା ନେଇ ହେବନି। ସଲ୍ଟ ୱାଟର କ୍ରୋକୋଡାଇଲ୍, ସେମାନେ ଋଷିଙ୍କ ପରି ଶାନ୍ତ ଓ ଧ୍ୟାନମଗ୍ନ ଲାଗନ୍ତି, କିନ୍ତୁ ସେମାନଙ୍କ ଆକ୍ରମଣର ଶିକାର ହେଲେ ଶିକାରର ବଞ୍ଚିବା ମୁସ୍କିଲ। ଆକାର, ଶକ୍ତି ଓ ଆକ୍ରମଣରେ ତାଙ୍କର ଜବାବ ନାହିଁ। ସେଥିପାଇଁ ତ ପାଣିରେ ରହୁଥିବା ଜୀବଙ୍କ ଭିତରେ କୁମ୍ଭୀରଙ୍କ ଆତଙ୍କ ସବୁଠୁ ବେଶୀ। ଏମାନେ ସର୍ବାଧିକ 27 ଫୁଟ ଲମ୍ବା ଯାଏଁ ବଢ଼ିପାରନ୍ତି। ଟେକ୍ସଟାଇଲ କୋନ୍ ସ୍ନେଲ୍, ପ୍ରକୃତିରେ ଦେଖାଯାଉଥିବା ସବୁ ସୁନ୍ଦର ଜିନିଷ ସବୁବେଳେ ତାର ଏକ ଭୟଙ୍କର ରୂପ ବି ରଖିଥାଏ। ଆଉ ତାଙ୍କର ସେହି ଶକ୍ତି ହିଁ ତାଙ୍କ ଶତ୍ରୁ, ଶିକାରୀ, ମଣିଷ ଓ ଅନ୍ୟ ଜୀବଙ୍କୁ ତାଙ୍କଠୁ ଦୂରେଇ ରଖିଥାଏ।
ଏହା ତାଙ୍କୁ ହଇରାଣ ନ କରିବା, ନ ଛୁଇଁବା ପାଇଁ ଏକ ପ୍ରକାର ପୂର୍ବ ଚେତାବନୀ। The sea snake. Sea snake, marine snake ବା ସମୁଦ୍ରରେ ରହୁଥିବା ବିଷଧର ସାପ। କେତେକ ତ କୋବ୍ରା ପରି ବିଷଧର। ଆଉ ବିଶେଷଜ୍ଞଙ୍କ ଅନୁସାରେ କିଛି ସାମୁଦ୍ରିକ ସାପ ତ ସ୍ଥଳଭାଗରେ ଦେଖାଯାଉଥିବା ସାପଠୁ ଅଧିକ ବିଷାକ୍ତ। ସମୁଦ୍ରରେ 30ରୁ 50 ପ୍ରକାରର ସାପ ଦେଖାଯାଆନ୍ତି, ଯେଉଁମାନେ ଅଲଗା ଅଲଗା ରହୁଥିଲେ ବି ଏମାନେ କୋବ୍ରା ଫ୍ୟାମିଲିର ଏକ ଅଂଶ। ଏମାନଙ୍କ ଲମ୍ବା ପ୍ରାୟ 2 ମିଟର ପର୍ଯ୍ୟନ୍ତ ହୋଇପାରେ। Bureau report, news 18 Odia.
ଅସୀମ ସମୁଦ୍ର, ଏହା ଭିତରେ କେତେ କ'ଣ ସାଇତି ରହିଛି ତାହା ଏବେ ବି ରହସ୍ୟ ଘେରରେ। କାରଣ ଏପର୍ଯ୍ୟନ୍ତ ସମୁଦ୍ରର କେବଳ 5% ଅଞ୍ଚଳରେ ଗବେଷଣା କରିବାରେ ସଫଳ ହୋଇଛନ୍ତି ବୈଜ୍ଞାନିକ, ଯେଉଁଥିରୁ ସାମ୍ନାକୁ ଆସିଛି ଏମିତି କିଛି ରହସ୍ୟ ଯାହା ସାରା ଦୁନିଆକୁ କରିଛି ବିସ୍ମିତ। ଆସନ୍ତୁ ନଜର ପକାଇବା ଏପର୍ଯ୍ୟନ୍ତ ସମୁଦ୍ରରୁ ଆବିଷ୍କାର କରାଯାଇଥିବା କିଛି ଆଶ୍ଚର୍ଯ୍ୟଜନକ ଜିନିଷ ଉପରେ।
ସମୁଦ୍ରର ଦୁନିଆ ବଡ଼ ବିଚିତ୍ର। ଶାନ୍ତ ସମୁଦ୍ର ଉପରେ କେବଳ ଦେଖିବାକୁ ନୀଳ ଜଳରାଶି, ହେଲେ ଏହା ଭିତରେ କଣ କଣ ରହିଛି ତାହା ଏବେ ବି ରହସ୍ୟ ଘେରରେ। ସମୁଦ୍ରର ଅନେକ ରହସ୍ୟକୁ ବୁଝିବାରେ ଏବେ ବି ସଫଳ ହୋଇନାହାନ୍ତି ବୈଜ୍ଞାନିକ। ସମୁଦ୍ରରୁ ମିଳିଛି ଅନେକ ଜିନିଷ, ଯାହା କେମିତି ସମୁଦ୍ରରେ ପହଞ୍ଚିଲା ତାହା ଅନେକଙ୍କୁ ବିସ୍ମିତ କରେ। କେତେବେଳେ ବହୁମୂଲ୍ୟ ସୁନା ଅଳଙ୍କାର ତ ପୁଣି କେତେବେଳେ କଳାକୃତି। ଏହା ପ୍ରକୃତରେ କଣ? କେମିତି ଏସବୁ ଏତେ ଗଭୀର ସମୁଦ୍ରରେ ପହଞ୍ଚିଲା? ଏସବୁ କେତେ ବର୍ଷ ପୁରୁଣା? ଇତିହାସରେ ଏସବୁ ବିଷୟରେ କୌଣସି ତଥ୍ୟ ଅଛି କି? ସମୁଦ୍ରରୁ ମିଳିଥିବା ଜିନିଷକୁ ନେଇ ଏମିତି ଅନେକ ପ୍ରଶ୍ନ ମନକୁ ଆସେ, ଯାହାର ଉତ୍ତର ଖୋଜିବାକୁ ଜାରି ରହିଛି ଗବେଷଣା। ଆସନ୍ତୁ ନଜର ପକାଇବା ଏପର୍ଯ୍ୟନ୍ତ ସମୁଦ୍ର ଗର୍ଭରୁ ବାହାରିଥିବା କିଛି ରହସ୍ୟମୟ ଜିନିଷ ଉପରେ। ବିରାଟ ପଥର ସ୍ଥାପତ୍ୟ। ସମୁଦ୍ର ତଳେ ବିଭିନ୍ନ ସମୟରେ ମିଳିଛି ଏମିତି କିଛି ସ୍ଥାପତ୍ୟ, ଯାହାକୁ ନେଇ ବୈଜ୍ଞାନିକଙ୍କ ଭିତରେ ବଢିଛି ଜିଜ୍ଞାସା। ଗ୍ରେନେଡା ଏବଂ ମେକ୍ସିକୋ ପାଖ ସମୁଦ୍ରରୁ ମିଳିଛି କିଛି ବଡ଼ ବଡ଼ ପଥରର କଳାକୃତି। ଏତେ ଗଭୀର ସମୁଦ୍ର ଭିତରେ ଏଭଳି କଳାକୃତିକୁ ଦେଖି ଅନୁମାନ କରାଯାଉଛି ଏହା ଭିତରେ ରହିଥିଲା ଏକ ମାନବ ସଭ୍ୟତା। ତେବେ ଏହା କେତେ ସତ ଆଉ କେମିତି ଏ ସଭ୍ୟତା ସମୁଦ୍ରରେ ଲୀନ ହୋଇଗଲା, ତାକୁ ନେଇ ଜାରି ରହିଛି ଗବେଷଣା। ପୁରାତନ କମ୍ପ୍ୟୁଟର। 1872 ମସିହାରେ ସାର୍ ୱିଲିୟମ ଥମସନ ଆବିଷ୍କାର କଲେ କମ୍ପ୍ୟୁଟର। ଆଉ ଧୀରେ ଧୀରେ ଏହା ବିକଶିତ ହୋଇ ଆଜି ସୁପର କମ୍ପ୍ୟୁଟରର ରୂପ ନେଲାଣି। ତେବେ 1900 ମସିହାରେ ସମୁଦ୍ର ଭିତରୁ ମିଳିଲା ଏମିତି ଏକ ଜିନିଷ, ଯାହାକୁ ଦେଖି ଚମକି ପଡ଼ିଲେ ବୈଜ୍ଞାନିକ। କମ୍ପ୍ୟୁଟର ଭଳି ଦିଶୁଥିବା ଏହି ଜିନିଷ ପ୍ରାୟ 1000 ବର୍ଷ ପୁରୁଣା ବୋଲି ବିଶ୍ୱାସ କରାଯାଏ। ଏହା ଗ୍ରୀକ୍ ସଭ୍ୟତା ଦ୍ୱାରା ଆବିଷ୍କାର କରାଯାଇଥିବା ଅନୁମାନ କରାଯାଏ, ଯାହାର ରହସ୍ୟକୁ ଖୋଜିବାରେ ଲାଗିଛନ୍ତି ବୈଜ୍ଞାନିକ। ରୋମାନ ମେଡିସିନ। ପ୍ରାୟ 2000 ବର୍ଷ ପୂର୍ବେ ଟସ୍କାନୀରେ ବୁଡ଼ି ଯାଇଥିଲା ଏକ ରୋମାନ ଜାହାଜ। ଏହି ଜାହାଜରେ କଣ କଣ ରହିଥିଲା ତାହାକୁ ଖୋଜିବା ପାଇଁ ବୈଜ୍ଞାନିକ ଜାରି ରଖିଛନ୍ତି ରିସର୍ଚ୍ଚ। ସ୍କୁବା ଡାଇଭର ଏହା ଭିତରୁ ପାଇଥିଲେ ବହୁ ମୂଲ୍ୟବାନ ଜିନିଷ, ଯାହା ଭିତରେ ରହିଥିଲା ଏକ ମେଡିସିନ ଷ୍ଟ୍ରିପ୍। କେଉଁ ରୋଗ ପାଇଁ ଏହାକୁ ବ୍ୟବହାର କରାଯାଉଥିଲା ଆଉ ଏହା କେଉଁଥିରେ ତିଆରି, ତାକୁ ନେଇ ଜାରି ରହିଛି ସସ୍ପେନ୍ସ। ମାନବ କଙ୍କାଳ। ଜାନୁଆରୀ 2014ରେ ଦକ୍ଷିଣ ମେକ୍ସିକୋ ନିକଟ ସମୁଦ୍ରରୁ ମିଳିଲା ବହୁ ସଂଖ୍ୟାରେ ମାନବ ଖପୁରୀ ଏବଂ କଙ୍କାଳ। ସେମାନେ କେମିତି ମଲେ ତାହା ଏବେ ବି ରହସ୍ୟ ଘେରରେ।
ପ୍ରଥମେ ବିଶ୍ୱାସ କରାଗଲା ଏମାନଙ୍କୁ ବଳି ଦିଆଯାଇଛି। ହେଲେ ଏହାକୁ ସାବ୍ୟସ୍ତ କରିବା ପାଇଁ କୌଣସି ତଥ୍ୟ ଦେଇପାରିଲେନି ବୈଜ୍ଞାନିକ। ଏମାନେ କେଉଁ ଯୁଗର ତାକୁ ନେଇ ଜାରି ରହିଛି ଗବେଷଣା। ସମୁଦ୍ର ଭିତରେ ଜେଟ୍। ନିକଟରେ ଫିଲିପାଇନ୍ସ ଉପକୂଳରୁ ସ୍କୁବା ଡାଇଭର ପାଇଲେ ଏକ F-4 ପେଣ୍ଟମ ଜେଟ୍। ପାଖ ଅଞ୍ଚଳରେ କୌଣସି ଜେଟ୍ ଦୁର୍ଘଟଣା ହୋଇନଥିଲା ବେଳେ ଜେଟ୍ରେ ମଧ୍ୟ କୌଣସି ଦୁର୍ଘଟଣାର ଚିହ୍ନ ମିଳିନି। ତେବେ କେମିତି ଏକ ଅକ୍ଷତ ଜେଟ୍ ଏଠାକୁ ଆସିଲା ତାକୁ ନେଇ ବଡ଼ ରହସ୍ୟ। ସଲକମ୍ ରକ୍। ନିକଟରେ ଇଂଲଣ୍ଡ ଉପକୂଳରୁ ମିଳିଛି 3000 ବର୍ଷ ପୁରୁଣା ଜାହାଜ, ଯେଉଁଥିରେ ରହିଛି ଅସ୍ତ୍ରଶସ୍ତ୍ର, ଗହଣା ସମେତ ତମ୍ବା ନିର୍ମିତ ସାମଗ୍ରୀ। ଏହା ଏତେ ମୂଲ୍ୟବାନ ହୋଇନଥିଲେ ବି ପୂର୍ବ କାଳରେ କେମିତି ଇଂଲଣ୍ଡ ଏବଂ ୟୁରୋପ ମଧ୍ୟରେ ବାଣିଜ୍ୟ କାରବାର ଚାଲୁଥିଲା ତାହା ସୂଚାଉଛି। ତେବେ ଏହା କେଉଁଠୁ ଆସିଥିଲା, ଏଥିରେ କିଏ ଥିଲେ ଏବଂ ଏହା କେମିତି ବୁଡ଼ିଲା ତାକୁ ନେଇ ଏବେ ବି ସସ୍ପେନ୍ସ। ବିଶାଳ ସ୍ଫିଙ୍କ୍ସ। କିଛି ଲୋକଙ୍କ ମତରେ କଲମ୍ବସ୍ ପ୍ରଥମ ବ୍ୟକ୍ତି ନଥିଲେ ଯିଏ ବାହାରି ପହଞ୍ଚିଥିଲେ ଆମେରିକାରେ। ଏହା ସତ ମଧ୍ୟ ହୋଇପାରେ, କାରଣ 2014ରେ ମିଳିଥିବା ଏକ ବିରାଟ ସ୍ଫିଙ୍କ୍ସ ମୂର୍ତ୍ତି ଠାବ କରିଛନ୍ତି ସ୍କୁବା ଡାଇଭର। ବାହାମାସରୁ ମିଳିଥିବା ଏହି ମୂର୍ତ୍ତି ପ୍ରାୟ 2500 ବର୍ଷ ପୁରୁଣା ବୋଲି ଅନୁମାନ କରାଯାଏ। ତେଣୁ ଖ୍ରୀଷ୍ଟୋଫର କଲମ୍ବସଙ୍କ ପୂର୍ବରୁ ମଧ୍ୟ ଏଠାରୁ ଅନ୍ୟ ଇଲାକାରୁ ଲୋକ ପହଞ୍ଚି ସାରିଥିବା ବିଶ୍ୱାସ କରାଯାଏ। କେତେବେଳେ ବହୁମୂଲ୍ୟ ଅଳଙ୍କାର ତ ପୁଣି କେତେବେଳେ କଳାକୃତି। ସମୁଦ୍ର ନିଜ ଭିତରେ ସାଇତି ରଖିଛି ଅନେକ ରହସ୍ୟ। ଯେତେବେଳେ ବି ସମୁଦ୍ରର ଗଭୀରତାକୁ ଛୁଇଁବାରେ ସଫଳ ହୋଇଛି ମଣିଷ, ସମୁଦ୍ରରେ ସାଇତି ରହିଥିବା ରହସ୍ୟମୟ ଜିନିଷ ଦେଖି ଚମକି ପଡ଼ିଛି। Bureau report, News 18 Odia.
ଆମ ପୃଥିବୀର 71% ଅଞ୍ଚଳ ଜଳମଗ୍ନ, ଯେଉଁଥିରୁ ପ୍ରାୟ 97% ସମୁଦ୍ର। ଏହା ଭିତରେ ରହିଥିବା ଅନେକ ତଥ୍ୟ ଆଜି ବି ଆମ ପାଇଁ ସସ୍ପେନ୍ସ। ହେଲେ ସମୟ ସମୟରେ ଏମିତି ରହସ୍ୟ ସାମ୍ନାକୁ ଆସୁଛି ଯାହା ବଢ଼ାଇଥାଏ ରୋମାଞ୍ଚ। ସମୟ ହୋଇଛି ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।